ମନୁଷ୍ୟର ପୁନର୍ଜନ୍ମ ହୁଏ କି ନାହିଁ, ଏଇଟା ବହୁତ ଭଲ ପ୍ରଶ୍ନଟି ପଚାରିଛନ୍ତି। ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ସ୍ୱରୂପରେ ପ୍ରତିଷ୍ଠିତ ହେଇନାହିଁ, ଅର୍ଥାତ୍ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେଇନାହିଁ, ଅର୍ଥାତ୍ ଆତ୍ମୋପଲବ୍ଧି ହେଇନାହିଁ, ବ୍ରହ୍ମୋପଲବ୍ଧି ହେଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟକୁ ବାରମ୍ବାର ଜନ୍ମ ନେବାକୁ ପଡ଼ିବ। କାରଣ ମନୁଷ୍ୟ କହିଲେ କ'ଣ? ମନୁଷ୍ୟ କହିଲେ ଆମେ ବୁଝୁଛେ ଯେ ଆତ୍ମା ଯିଏ ନିଜର ଅପୂରଣୀୟ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବାରମ୍ବାର ପ୍ରକୃତି ଜଗତକୁ ଆସୁଛନ୍ତି। ତେଣୁ ସେ ହେଉଛନ୍ତି, ତାଙ୍କୁ କୁହାଯାଉଛି ଜୀବାତ୍ମା। ଅର୍ଥାତ୍ ସେଇ ଆତ୍ମା ଆସୁଛନ୍ତି ଗୋଟିଏ ଲକ୍ଷ୍ୟ ନେଇକରି। ସେ ଲକ୍ଷ୍ୟ ପୂରଣ ହେଲେ ସେ ସବୁଦିନ ପାଇଁ ଯିବେ, ଆଉ ଆସିବେନି। କିନ୍ତୁ ଯଦି ପୂରଣ ନ ହେଇଛି, ସେ ପୁଣି ଆସିବେ। ଯିଏ ଯାଇଥାଏ ସେ ଆସେ, ଆଉ ଯିଏ ଆସିନାହିଁ ତାର ଯିବାର ପ୍ରଶ୍ନ ଉଠୁନାହିଁ। ଯେତେବେଳେ ଏଇ ଜୀବାତ୍ମା ନିଜର ସ୍ୱରୂପକୁ ଉପଲବ୍ଧି କରିପାରନ୍ତି, ସେତିକି ବେଳେ ତାଙ୍କ ଭିତରେ ଏଇ ଉପଲବ୍ଧି ଆସେ ଯେ ସେ ସବୁ ସମୟରେ ଅଛନ୍ତି, ସେ ଆସିନାହାନ୍ତି କେଉଁଠିକି, ଯିବାର କେଉଁଠି ତାଙ୍କର ନାହିଁ, ସେ ସବୁ ସମୟରେ ସବୁଠାରେ ସର୍ବତ୍ର ବିଦ୍ୟମାନ। ଏଇ ତତ୍ତ୍ୱଟା ଭଗବାନ ଗୀତାରେ ଅର୍ଜୁନକୁ ପ୍ରଥମେ କହିଛନ୍ତି। ଅର୍ଜୁନ, ନତ୍ୱେବାହଂ ଜାତୁ ନତ୍ୱେବାହଂ ନାଶଃ ନତ୍ୱେବାହଂ ଜାତୁ ନାଶଂ ନତ୍ୱଂ ମେ ଜନାଧିପଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରଂ। ତୁ ଜନ୍ମ ହେଇନୁ କେବେ ବି, ମୁଁ ବି କେବେ ଜନ୍ମ ହେଇନି। ଆଉ ଯୋଉ ରାଜା ମହାରାଜା ମାନେ ଏଠି ଠିଆ ହେଇଛନ୍ତି, କେହି ବି ଜନ୍ମ ହେଇନାହାନ୍ତି। ସମସ୍ତେ ସବୁ ସମୟରେ ଆମେ ସମସ୍ତେ ଅଛେ, ଥିଲେ, ଥିବା। ଏଇ ଯୋଉ ମନରେ ତୋର ଭାବନା ଆସୁଛି, ପ୍ରତୀୟ ଆସୁଛି ଯେ ଏ ସବୁ ଜନ୍ମ ହେଇଥିଲେ, ଏବେ ମରିବେ, ଇଏ ସବୁ ହେଉଛି କ'ଣ ନା କେବଳ ତୋର ସ୍ୱରୂପ ଭୁଲିଥିବାରୁ ତତେ ଏଇଟା ଜଣାପଡ଼ୁଛି।